ଗରିବଗୁରୁବାଙ୍କ ଟଙ୍କା ଖାଇ ହଜମ କରିଦେଲେ ବିଜେଡି ସମର୍ଥିତ ସମିତିସଭ୍ୟ। ମୃତ ଲୋକଙ୍କ ଟଙ୍କା ହଡ଼ପ କରି ଶେଷରେ ବନ୍ଧା ହେଲେ ତିନି ଅଭିଯୁକ୍ତ। ସମିତିସଭ୍ୟ ପଦରେ ଏତେ, ଯଦି ବିଧାୟକ ଗାଦିରେ ବସିଥାନ୍ତେ ତେବେ କେତେ? ନିରୀହ ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଏବେ ଜେଲରେ ଚକି ପେଶିବେ ଜଣେ ଜନପ୍ରତିନିଧି। ବିଜେଡି ସମର୍ଥିତ ଜଣେ ସମିତିସଭ୍ୟଙ୍କ କଥା ଶୁଣିଲେ ଆପଣ ବି କହିବେ, ଯିଏ ସମିତିସଭ୍ୟ ପଦରେ ରହି ଗରିବ ଗୁରୁବାଙ୍କୁ ବି ଛାଡ଼ୁନାହିଁ, ଯଦି ସେ ବିଧାୟକ ଗାଦିରେ ବସିଥାନ୍ତେ ତେବେ ସେ କିଭଳି ପୁରା ନିର୍ବାଚନ ମଣ୍ଡଳୀକୁ ଲୁଟିଥାନ୍ତେ ଅନୁମାନ କରିପାରୁଥିବେ। 2022 ଅଗଷ୍ଟ 17 ତାରିଖ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଗୁପ୍ତେଶ୍ୱର ପଞ୍ଚାୟତର ଦୁଇ ଜଣ ବ୍ୟକ୍ତି ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଜଙ୍ଗଲ ଭିତରକୁ ଯାଇଥିଲେ। ଅଚାନକ ମାଟି ଅତଡ଼ା ଧସିବାରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ମୃତକ ହେଲେ ସେଲୁମ ଧାରୁଆ ଓ ତ୍ରିଲୋଚନ ଧାରୁଆ। ଏହି ଘଟଣା ପରେ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ବାବଦରେ 4 ଲକ୍ଷ ଟଙ୍କାର ସହାୟତା ରାଶି ମୃତକଙ୍କ ପରିବାରକୁ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଏହି ସମସ୍ତ ଟଙ୍କା ଜମା ରହିଥିଲା। ଜାନୁଆରୀ ମାସ 31 ତାରିଖରେ ମୃତ ସେଲୁମଙ୍କ ପତ୍ନୀ ଇଚ୍ଛାବତୀ 10,000 ଟଙ୍କା ବ୍ୟାଙ୍କରୁ ଉଠାଇଥିଲେ। ଠିକ୍ ମୌକା ଦେଖି ସମିତିସଭ୍ୟ ବିଭୀଷଣ ହନ୍ତାଳ ଅତି ଚାଲାକ କରି ନିଜ ଆକାଉଣ୍ଟକୁ ସମସ୍ତ ଟଙ୍କା ଟ୍ରାନ୍ସଫର କରିନେଇଥିଲେ। କେବଳ ସେ ନୁହେଁ, ଟଙ୍କା ହଡ଼ପ ଘଟଣାରେ ଆଉ ଦୁଇ ଜଣଙ୍କ ସମ୍ପୃକ୍ତି ମଧ୍ୟ ରହିଛି। ସେପଟେ ଏହି ଘଟଣାକୁ ନେଇ ବୈପାରିଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ବିଧବା ମହିଳାଙ୍କ ଟଙ୍କା ଫେରାଇବା ପାଇଁ ଦାବି କରିଛନ୍ତି।
ସେ ମୋର ଏଣ୍ଡ୍ରାକେ ମାଟି ସେ ପାଇଲା।
ହୁଁ।
ସେ ପଇସା ଆଇଲା, ସେ ତୋର ପାସବୁକ୍ ନେବେ ବୋଲି କହିଲା।
ହୁଁ।
ସେ
ତାପରେ।
ସାର୍ ଲୋକେ ଆଇଲା ସେ
ହୁଁ।
ବୋଲି କହିବାକେ ଯିବି ଉଠାଇବି ବୋଲି ଆଇଲି।
ହୁଁ।
ସେ ପଇସା ଆରି ସେ କେ ଖାଇଦେଲା କି, ସେ 20,000 ଉଠାଇଦେଲି।
ହୁଁ।
ସେ ସାର୍ ଲୋକିଆ ପଇସାକେ କେ ଖାଇଦେଲା ହେଲେ।
ହୁଁ।
ମୋର ଜୁଆଇଁଟା ଏ ଜଙ୍ଗଲ ଭିତରେ ଯାଇଥିଲା, ମା ଗୁମ୍ଫାରେ ବସିକି ବସିଲେ ମରିଗଲା।
ହୁଁ। ହୁଁ। ହୁଁ।
ମରିଗଲା ବିଷୟରେ ସେ ମୋର ଭଉଣୀର ପାସବୁକ୍ରେ ଟଙ୍କା ହେଲା, କ'ଣ ହେଲା, ସରକାର ଦେଲା।
ହୁଁ। ହୁଁ।
ସେ ଡାବୁକେ ନେଇକି ଏ ବହିନୀକୁ ନେଇକରି ଇତି ଆଇତି ସଫାଇ ଦେଇକରି ଖାଇଦେଲା।
ହୁଁ।
ହେଲେ କ'ଣ ଖାଇଲା ବିବି ଅତା।
ହୁଁ, ବିଭୀଷଣ।
ହଁ, ବିଭୀଷଣ।
ହୁଁ।
ହଁ, ବିଭୀଷଣ ଖାଇଦେଲା।
ଆଉ କିଏ? ହୁଁ।
20,000 ଗୋଟେ ଉଠାଇଲା ଆଗେ ଆରି ସୀତାଲେ ଟ୍ରାନ୍ସଫର କରି ସେ ମାରିଦେଲା।
ବୈପଡ଼ା ବ୍ଲକର ହଳଦୀକୁଣ୍ଡ ଗ୍ରାମ ପଞ୍ଚାୟତରେ ଗୋଟେ ନିରୀହ ଗରିବ ମହିଳାଙ୍କର ଅର୍ଥ ଆତ୍ମସାତ ହେଇଛି। ତେଣୁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲୁ। ତଦନ୍ତ କରିବାରୁ ଜାଣିବାକୁ ପାଇଲୁ ଯେ ବ୍ୟାଙ୍କ ମାଧ୍ୟମରେ ପଇସା ଆକାଉଣ୍ଟ ଟୁ ଆକାଉଣ୍ଟ ଦେଣନେଣ ହେଇଛି। ଆମେ ସେଇଟା ତଥ୍ୟ ସଂଗ୍ରହ କଲା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କ ପାଖକୁ ଗଲୁ ଏବଂ ଥାନାକୁ ଆସିଲୁ। ଆସିକି ଆଇଆଇସି ମହାଶୟଙ୍କୁ ଭେଟି ଆମର କଂଗ୍ରେସ ଦଳ ତରଫରୁ ଆମେ ଦାବିପତ୍ର ପ୍ରଦାନ କଲୁ ଯେ ଜଣେ ହିତାଧିକାରୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଜଣେ ଜନପ୍ରତିନିଧି ହୋଇ ମଧ୍ୟ ସାଧାରଣ ଲୋକଙ୍କ ଟଙ୍କା କେମିତି ଲୁଟିଲେ? ଯଦିଓ ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଏଭଳି ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।